କଳିଙ୍ଗ ସମାଚାର।
ସମ୍ବଲପୁର ଜ଼ିଲ୍ଲାର ପ୍ରମୁଖ ଶୈବପୀଠ ମଧ୍ୟରେ ଅନ୍ୟତମ ମାନ୍ଧାତା ଶିବ ମନ୍ଦିରରେ ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ତଥା ମହାଶିବରାତ୍ରି ଆଜି ପାଳିତ ହୋଇଛି। ସହର ଉପକଣ୍ଠ ମାନେଶ୍ଵର ମହାନଦୀ କୂଳରେ କେଉଁ ଆବାହନ କାଳରୁ ଏଠାରେ ପୂଜା ପାଇ ଆସୁଛନ୍ତି ମାନ୍ଧାତା ବାବା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ପୀଠରେ ଆଜି ଭୋର 4ଟାରୁ ଶିବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ପ୍ରଥମେ ପୂଜକ ପୂଜାର୍ଚ୍ଚନା କରିବା ପରେ ଭକ୍ତମାନଙ୍କ ଭିଡ଼ ଲାଗିଯାଇଥିଲା। ଆଧୁନିକ ସମ୍ବଲପୁର ରାଜ୍ୟର ପ୍ରତିଷ୍ଠାତା ରାଜା ବଳରାମ ଦେବଙ୍କ ଦ୍ୱାରା 1560ରୁ 70 ମସିହାରେ ନିର୍ମିତ ହୋଇଛି ଏହି ମନ୍ଦିର। ତେବେ କୋଭିଡ କଟକଣାର ଦୀର୍ଘ ବର୍ଷ ପରେ ଶ୍ରଦ୍ଧାଳୁମାନେ ବାବାଙ୍କ ଜାଗର ଯାତ୍ରାରେ ସାମିଲ ହୋଇ ବେଶ୍ ଆନନ୍ଦିତ ଥିବା ପ୍ରକାଶ କରିଛନ୍ତି।
ଇନୁ ତ ବହୁତ ଭଲ ଲାଗ୍ସି, ବହୁତ ପୁରୁଣା ମନ୍ଦିର ହେ, ବହୁତ ମାନ୍ଧାତା ବାବା ନାଁରେ ଜାଣିଛନ୍ ଇନୁ। ଆଉ ଇନୁ ତାମାନେ ବହୁତ ସବୁ ମନସ୍କାମନା ପୁରା ହେସି ଆଉ ବହୁତ ଭଲ ଲାଗ୍ସି। ଆମେ ସବୁ ଶିବରାତ୍ରି କେ ଇନକେ ଆଇସୁ।
ଇନର ମାନେ ଶୃଙ୍ଖଳିତ ଦର୍ଶନ ପାଇଁ କେମିତି କଣ ବ୍ୟବସ୍ଥା କରିଛନ୍ତି?
ନାଇଁ, ସବୁ ବହୁତ ବଢ଼ିଆ ଦର୍ଶନ ହେଲା, ଆରାମସେ ଜଲ୍ଦି ବି ଦର୍ଶନ ହେଲା, ବଢ଼ିଆ ଆମେ ଦର୍ଶନ କରିଛୁ।
ଜାଗର ଜାଳି ଉପାସେ ଆଜି ଭକତ ଉଜାଗର, ଜାଗର ଜାଳି ଉପାସେ।
ମାନ୍ଧାତା ବାବାଙ୍କର ତ ଅଲୌକିକତା ସମସ୍ତେ ଜାଣିଛନ୍ତି, କିନ୍ତୁ ଶିବରାତ୍ରି ଦିନ ତାଙ୍କୁ ଦର୍ଶନ କରିବାର ମହତ୍ଵ ଅଲଗା, ସେଥିପାଇଁ ଆମେ ଆସିଛୁ। ତାପରେ ଲକଡାଉନ ପରେ ବହୁତ ଦିନ ପରେ ମନ୍ଦିର ଗୁଡ଼ା ସବୁ ଖୋଲିଗଲା, ସେଥିପାଇଁ ଆମେ ଆସିଛୁ। ମାନ୍ଧାତା ମନର ଈଶ୍ୱର, ସେ ଯାହା ମାନସିକ ଏଠି କରିବେ ତାହା ପରିପୂରଣ।
ନିତ୍ୟ ପୂଜା ଅର୍ଚ୍ଚନା ଯେଉଁଟା ହେଉଛି ଆପଣଙ୍କର, ନିତ୍ୟ ପୂଜା ଅର୍ଚ୍ଚନା ଯେଉଁ ଭୋରରୁ 4:30 4ଟାରୁ ହୁଏ। ଆଜି ତ ଶିବଙ୍କ ସେଟା ଯେଉଁ ତମର ସମୁଦ୍ର ମନ୍ଥନର ବିଷ ପାନ କରିକିରି ସେ ମୂର୍ଚ୍ଛିତ ଅବସ୍ଥାରେ ଅଛନ୍ତି। ଯେମିତି ପୂଜାବିଧି ନିତ୍ୟ ହୁଏ, ସେମିତି ପୂଜାବିଧି ହୋଇଛି। ଭକ୍ତମାନେ ଯାଉଛି ଆସୁଛନ୍ତି। ତାପରେ ସନ୍ଧ୍ୟାରେ ଆଳତି ହେବ, ଚତୁର୍ଥ ପ୍ରହର ତମ ବେଢ଼ା ହେବ, ଚତୁର୍ଥ ପ୍ରହର ପୂଜା ହେବ। ତାପରେ ନିତ୍ୟ ମହାଦୀପ 3:30 ଭୋରରୁ 3:30 4ଟାରେ ଭୋଗ ମହାଦୀପ ଚଢ଼ିବ, ବେଢ଼ା ପରିକ୍ରମା ହେବ, ଭକ୍ତମାନେ ପ୍ରସାଦ ପାଇବେ, ପୂଜାବିଧି ଶେଷ ହେବ।
ଦର୍ଶନ ବହୁତ ବଢ଼ିଆ ଲାଗଲା। ପହଲା ତ ମୁଇଁ ବହୁତ ପରେ ଦିନ ଆସିଛି ଏଇ ମନ୍ଦିରରେ। ପହଲା ଛୁଆ ବେଲେ ଆସୁଥିଲୁ ଆମେ, ମଝିରେ ବି ଥରେ ଆସିଥିଲି। ଆଜି ବହୁତ ବଢ଼ିଆ ଲାଗୁଛି ମୋତେ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।